ନମସ୍କାର, ମୁଁ ଗାୟତ୍ରୀ ତ୍ରିପାଠୀ। ଆଜି ମୁଁ ଗୋଟିଏ କବିତା ଆପଣଙ୍କ ସମ୍ମୁଖରେ ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ଶ୍ରଦ୍ଧାଞ୍ଜଳି ରାଜା। ପ୍ରକୃତରେ ଜଣେ କଳାକାରର କେବେ ମୃତ୍ୟୁ ହୁଏ ନାହିଁ। ପାର୍ଥିବ ଶରୀର ତାର ମାଟିରେ ମିଶିଯାଏ ପଛେ, ହେଲେ ସେ ସମସ୍ତଙ୍କ ହୃଦୟରେ ଘର କରିଥାଏ। ସେଇଭଳି ଏକ ଅମର ଚରିତ୍ର, ଯାହାର ନାଁ ରାଜା, ତାରି ବିଷୟରେ ତାର ଅକସ୍ମାତ ମୃତ୍ୟୁରେ ମର୍ମାହତ ପ୍ରାଣରୁ ଉଚ୍ଛ୍ୱସିତ ମୋର ଏ କବିତା ଶ୍ରଦ୍ଧାଞ୍ଜଳି ରାଜା। ଆସନ୍ତୁ ଶୁଣିବା କବିତା ଶ୍ରଦ୍ଧାଞ୍ଜଳି ରାଜା। ରାଜା, ପ୍ରବୀଣ ତୁ କଳାକାର ଥିଲୁ, ଏ ମାଟିର ଥିଲୁ ପରିଚୟ। କଳାର କୌଶଳେ ଭରି ଅଭିନୟ ତୋର, ମୋହୁଥିଲୁ କେତେ ଜନ ମନ। କାନ୍ଦୁଥିଲା ପ୍ରାଣ କେବେ, ଛୁଉଁଥିଲା ଗଭୀର ହୃଦୟ। ଅଭିନୟ ଜୀବନ ତୋ ଥିଲା, ନିଖୁଣତା ତାର ମାପକାଠି। ଫୁଲର ସୁବାସ ପରି ମହକିଲା କାହିଁ କେତେ ଦୂର, ଭରି ଭରି ପ୍ରତିପ୍ରାଣ ଗଲା ସେ ଚହଟି। ବାର ବାର ମରି ମଧ୍ୟ ତୁରେ ଜିଇଁଥିଲୁ ଏଇ ସଂସାରରେ, ହେଲେ ଆଜି ଜୀବନକୁ କଲୁ ଅଭିନୟ। ଅଳ୍ପାୟୁ ଜୀବନ ତୋର ଚାଲିଗଲା ତେଜି ସବୁ ଭୟ। ତୁ ସିନା ଚାଲିଗଲୁ କରି ସବୁ ପର, ଅଫେରା ରାଇଜେ ତୋର ଚାଲିଗଲୁ କରିବାକୁ ଘର। ଝୁରେ ଆଜି ଗାଁ ମାଟି, ଝୁରେ ତୋତେ ଏ ମାଟି ପବନ। ତୋହରି ବିଚ୍ଛେଦେ ଆଜି ମର୍ମାହତ ଆମେ ସବୁ ତୋର ପ୍ରିୟଜନ। ଭାବିଲୁନି ପିତାମାତା ସ୍ତ୍ରୀ ତୋର ବଞ୍ଚିବେ କିପରି, ଚାଲିଗଲୁ ଅକସ୍ମାତ ସବୁଦିନ ପାଇଁ ଶୂନ୍ୟସ୍ଥାନ କରି। ରିକ୍ତ କରି ଚାଲିଗଲୁ ପିତାମାତା କୋଳ ଆଉ ଅର୍ଦ୍ଧାଙ୍ଗିନୀ। ରିକ୍ତ ତାର ମଣିବନ୍ଧ, ରିକ୍ତ ତା କପାଳ। କିଏ ସେ ଭରିବ ସେଇ ଅଭାବୀଙ୍କ ଥାଳ? ଯାତନାର ଧରା ଏ ତ ଦୁଃଖର ପର୍ବତ, ଜନମିଛି ଯିଏ ଏଠି ମୃତ୍ୟୁ ସୁନିଶ୍ଚିତ। ହେଲେ ଅପମୃତ୍ୟୁ ମୃତ୍ୟୁଠାରୁ ଭୟଙ୍କର ଦୁର୍ଭେଦ୍ୟ ସେ ଗର୍ତ୍ତ। ଅନିଚ୍ଛା ହୃଦୟେ ତୋତେ ଦେଉଛୁ ବିଦାୟୀ, ଶ୍ରଦ୍ଧାଞ୍ଜଳି ରାଜା ତୋତେ ତୁ ମୃତ୍ୟୁଞ୍ଜୟୀ। ପ୍ରତ୍ୟେକ ହୃଦୟ ତୁରେ ରହିବୁ ଅମର, ମହାଯାତ୍ରୀ ତୁ ଆଜି ଅମୃତ ପଥର। ଧନ୍ୟବାଦ। ଜୟ ହିନ୍ଦ। ବନ୍ଦେ ଉତ୍କଳ ଜନନୀ।